କରୋନା ଭୂତାଣୁ ସଂକ୍ରମଣ ରୋକିବାକୁ ବାଲେଶ୍ୱରରେ ପ୍ରଶାସନିକ ତତ୍ପରତା। ଅଧିକ ଲୋକ ସମାଗମ ହେଉଥିବା ସହରର ବହୁ ସପିଂ ମଲ୍ ହେଲା ବନ୍ଦ। ପୁରୁଣା ବାଲେଶ୍ୱର ପୋର୍ଟ ରୋଡ ସମ୍ପ୍ରସାରଣ ପାଇଁ ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟ ମାପ। ମାପଚୁପରେ ପାତର ଅନ୍ତର ଅଭିଯୋଗକୁ ନେଇ ଉତ୍ତେଜନା। ନେସ୍କୋ ଶକ୍ତି କର୍ମଚାରୀ ସଂଘର ପ୍ରତିଷ୍ଠାତା ସାଧାରଣ ସମ୍ପାଦକ ବିଶିଷ୍ଟ ଶ୍ରମିକ ନେତା ନିରଞ୍ଜନ ପଢ଼ିଆରୀଙ୍କ ଦେହାନ୍ତ। ଶୋକାକୁଳ ପରିବେଶ ମଧ୍ୟରେ ହେଲା ଶେଷକୃତ୍ୟ ସମ୍ପନ୍ନ। ବିଭିନ୍ନ ମହଲରେ ଶୋକ ପ୍ରକାଶ। ମହାମାରୀ କରୋନାକୁ ନେଇ ସମଗ୍ର ବିଶ୍ୱରେ ଆତଙ୍କ ଖେଳିଯାଇଥିବା ବେଳେ କୋଭିଡ-19 ଭୂତାଣୁ ସଂକ୍ରମଣ ରୋକିବାକୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଢ଼ ପଦକ୍ଷେପ ନିଆଯାଉଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲାବାସୀଙ୍କ ମଧ୍ୟରେ ସଚେତନତା କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ବାଲେଶ୍ୱର ସହରର ଅଧିକ ଲୋକ ସମାଗମ ହେଉଥିବା ସ୍ଥାନ ଉପରେ ପ୍ରଶାସନ ପକ୍ଷରୁ ଅଙ୍କୁଶ ଲଗାଯାଇଛି। ବିଶେଷକରି ସହରର ଏକାଧିକ ସପିଂ ମଲ୍କୁ ବନ୍ଦ କରିଦିଆଯାଇଛି। କେବଳ ରେସନ ସାମଗ୍ରୀ ବିକ୍ରିକୁ ଏଥିରେ ଗୁରୁତ୍ୱ ଦିଆଯାଇଛି। ଏଥିସହିତ ବିଭିନ୍ନ ପର୍ବପର୍ବାଣୀ ପାଳନ ଉପରେ ଅଧିକ ଲୋକ ଯେପରି ଏକତ୍ରିତ ନ ହୁଅନ୍ତି, ବସ୍ ଟ୍ରେକରରେ ଭିଡ଼ ମଧ୍ୟରେ ଅଧିକ ଯାତ୍ରୀ ନ ଯିବା, ବିବାହ ଓ ବ୍ରତ ଆଦି କାର୍ଯ୍ୟକ୍ରମକୁ ନିରାଡମ୍ବର ଭାବେ ପାଳନ କରିବା, ପରିବେଶ ପରିଚ୍ଛନ୍ନ ରଖିବା ଓ ମାସ୍କ ପିନ୍ଧିବା ପ୍ରଭୃତିକୁ ଗୁରୁତ୍ୱ ଦିଆଯାଉଛି।
ବିଶ୍ୱ ମହାବିପତ୍ତି କି ଗଣ ମହାମାରୀ, ଆମେ ସୋସିଆଲ ମିଡ଼ିଆ ପାଇଁ ଆମେ ଚାହୁଁନୁ ଯେ କିଛି ଖରାପ ନ୍ୟୁଜ୍ ଦେବା ପାଇଁ। ଯାହା ବି ଜିନିଷ ସରକାର ନେଇଛି, ଯାହା ବି ଗଭର୍ଣ୍ଣମେଣ୍ଟ ଦେଇଛି, ସ୍ୱାଗତ ପଦକ୍ଷେପ, ସେଠୁ ତାକୁ ସ୍ୱାଗତ ଜଣାଇବା ପାଇଁ ଆମେ ନିଜେ ନିଜେ ଆମ ଆଡ଼ୁ ତାକୁ ବନ୍ଦ କରୁଛୁ। ଲୋକ ସଚେତନ ଜଣାଉଛୁ, ଏଇ ଜିନିଷ ନ କରନ୍ତୁ କି ମାସ୍କ ଲଗାନ୍ତୁ, ଯାହା ବି ଆମ ଆଡ଼ୁ ଆମର ଜଣାଉଛୁ। କିନ୍ତୁ ଅନୁସକଳା ଅଛି, ଆମେ ଯଦି ଜାଣୁଛୁ ସୋସିଆଲ ମିଡ଼ିଆରେ ତ 31 ମାର୍ଚ୍ଚ ଏଟା ବନ୍ଦ ଅଛି। ତ ଯେପର୍ଯ୍ୟନ୍ତ ସୋସିଆଲ ମିଡ଼ିଆ ଜାଣିପାରିବୁ ଯେ ଖୋଲା ହେଲା, ତ ଆମେ ଖୋଲା ପ୍ରୟାସ କରିବୁ।
କେବଳ ଯୁକ୍ତ ଦୁଇ ପରୀକ୍ଷା ବ୍ୟତୀତ ଅନ୍ୟ ସମସ୍ତ ସ୍କୁଲ କଲେଜର ପରୀକ୍ଷା ବନ୍ଦ ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସତ୍ତ୍ୱେ ବି ସହରର ଶ୍ରୀନିସ୍ କଲେଜରେ କ୍ଲାସ୍ ପରୀକ୍ଷା ହେଉଥିବା ନେଇ ଖବର ପାଇବା ପରେ ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ ତାହାକୁ ବନ୍ଦ କରିଥିଲେ। ସେହିପରି ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନରୁ ଆସୁଥିବା ଯାତ୍ରୀଙ୍କୁ ମାସ୍କ ବ୍ୟବହାର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏମିତିକି ବ୍ୟାଙ୍କ, ଏଟିଏମ୍ ଓ ସରକାରୀ ଅଫିସମାନଙ୍କରେ ସାନିଟାଇଜର ବ୍ୟବହାରକୁ କଡ଼ାକଡ଼ି କରିଦିଆଯାଇଛି। ତେବେ ଅନ୍ୟାନ୍ୟ ଜିଲ୍ଲା ଭଳି ବାଲେଶ୍ୱରରେ 144 ଧାରା ଜାରି ହେବ କି ନାହିଁ, ଆଗାମୀ ଦିନରେ ପରିସ୍ଥିତିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଡାକ୍ତରଖାନା ପରିସରକୁ ସଫା ରଖିବା ସହ କରୋନା ସଂକ୍ରମିତ ରୋଗୀଙ୍କ ଚିକିତ୍ସା ପାଇଁ ଡାକ୍ତରଖାନାରେ ସ୍ୱତନ୍ତ୍ର ୱାର୍ଡ ବ୍ୟବସ୍ଥା କରାଯାଇଛି। ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକାଧିକ ଟିମ୍ ମଧ୍ୟ ଗଠନ କରାଯାଇଛି। ଜିଲ୍ଲା କରୋନା ଭୂତାଣୁ ପ୍ରତିରୋଧ ଅଭିଯାନରେ ନୋଡାଲ ଅଫିସର ଭାବେ ଡାକ୍ତର ଅନ୍ତର୍ଯାମୀ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟିମ୍ଗୁଡ଼ିକ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏନେଇ ତୃଣମୂଳ ସ୍ତରରେ ଏଏନ୍ଏମ୍, ଆଶା ଓ ଅଙ୍ଗନବାଡି କର୍ମୀଙ୍କ ସମେତ ଗାଁ କଲ୍ୟାଣ ସମିତି ଓ ପଞ୍ଚାୟତ ପ୍ରତିନିଧିଙ୍କୁ ବି ସାମିଲ କରାଯାଇଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆବାଳ ବୃଦ୍ଧ ବନିତା କରୋନା ପ୍ରତିରୋଧ ପାଇଁ ଆବଶ୍ୟକୀୟ ବ୍ୟବସ୍ଥା ପ୍ରତି ଯତ୍ନବାନ ହେବାକୁ ପ୍ରଶାସନ ତଥା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିବେଦନ କରାଯାଇଛି। ବିଶେଷକରି ଅଧିକ ଦିନ କାଶ, ଛିଙ୍କ ଓ ଜ୍ୱର ଆଦି ଲାଗି ରହିଲେ ଲୁଚାଇବା ପରିବର୍ତ୍ତେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ କୁହାଯାଇଛି। ଏନେଇ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ସବୁ ଜାଣି ମଧ୍ୟ କେହି ଯଦି ଲୁଚାଇବାକୁ ଚେଷ୍ଟା କରେ, ତାହେଲେ ସେମାନଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଚେତାବନୀ ଦିଆଯାଇଛି। କିଛି ଦିନର ଅବଧି ପରେ ପୂର୍ତ୍ତ ବିଭାଗ ପକ୍ଷରୁ ସହରର ଗଡ଼ଗଡ଼ିଆଠାରୁ ପୁରୁଣା ବାଲେଶ୍ୱର କାଇଁଚମାଳି ମଠ ପର୍ଯ୍ୟନ୍ତ ପୋର୍ଟ ରୋଡ ପାର୍ଶ୍ୱ ଅବରୋଧ ଉଚ୍ଛେଦ ପାଇଁ ଆରମ୍ଭ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ମାପଚୁପ ପ୍ରକ୍ରିୟା ବେଳେ ଉତ୍ତେଜନା ପରିଲକ୍ଷିତ ହୋଇଛି। ପ୍ରାୟ ଗୋଟିଏ ମାସ ପୂର୍ବରୁ ଗୋଳାପୋଖରୀ ଛକଠାରୁ କାଇଁଚମାଳି ମଠ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ମାପ ପରେ ଉଚ୍ଛେଦ ଜାରି ରହିଥିଲା। ଏହି ରାସ୍ତା ସୁନଟ ଓ କସବା ମୌଜା ମଧ୍ୟ ଦେଇ ଯାଇଥିବା ବେଳେ ପ୍ରଥମ ଥର ପୌରପାଳିକା ପକ୍ଷରୁ ନିଯୁକ୍ତ ଅମିନ ମାପ କରିଥିଲେ। ସେତେବେଳେ ଅମିନ ଜଣକ କସବା ମୌଜାର ଜବରଦଖଲକାରୀଙ୍କ ପ୍ରତି ସମ୍ବେଦନଶୀଳ ହୋଇ ଭୁଲ ମାପ କରିଥିଲେ ବୋଲି ସୁନହଟ ମୌଜା ଲୋକେ ହୃଦବୋଧ କରିଥିଲେ। ତେବେ ଉଚ୍ଛେଦ ବେଳେ ସୁନହଟ ମୌଜା ଲୋକେ ପ୍ରଶାସନକୁ ସହଯୋଗ କରିଥିଲେ। ପରବର୍ତ୍ତୀ ସମୟରେ କଟକରୁ ଦୁଇ ଜଣ ଦକ୍ଷ ଅମିନଙ୍କୁ ଆଣି ସେମାନେ ମାପ କରିବା ସହ କସବା ପାର୍ଶ୍ୱ ଲୋକଙ୍କ ଜବରଦଖଲ ଜମିକୁ ଛାଡ଼ିଦେଇ ପୌରପାଳିକା ଅମିନ ସୁନହଟ ପାର୍ଶ୍ୱ ଲୋକଙ୍କ ନିଜସ୍ୱ ଜାଗାକୁ ବି ଜବରଦଖଲରେ ଥିବା ଦର୍ଶାଇଥିବା ଲୋକେ ଜାଣିବାକୁ ପାଇଥିଲେ। ଏନେଇ ସୁନହଟ ମୌଜାର ଲୋକେ ଜିଲ୍ଲାପାଳଙ୍କଠାରେ ବାରମ୍ବାର ଆପତ୍ତି କରିବା ପରେ ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୁଣି ଥରେ ମାପ ହୋଇଥିଲା।
ମାପ ବେଳେ ସଦର ତହସିଲଦାର ପଞ୍ଚାନନ ପାତ୍ର, ଡିଏସ୍ପି ମନୋଜ ରାଉତ, ଟାଉନ ଥାନା ଆଇଆଇସି ସରୋଜିନୀ ନାୟକଙ୍କ ସମେତ ବହୁ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ପୌରପାଳିକାର ଅମିନ ଓ କର୍ମଚାରୀମାନେ ମାପଚୁପ କରିଥିଲେ। ତେବେ ଏହି ମାପରେ କସବା ପାର୍ଶ୍ୱରେ ଲୋକଙ୍କ ଘର ଭିତରେ ମାପ ପଡ଼ିବାକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଥିଲେ। ଏହି ମାପକୁ ବିରୋଧ କରିବା ସହ ପ୍ରଥମ ଥର ହୋଇଥିବା ମାପ ଅନୁସାରେ ଉଚ୍ଛେଦ ପାଇଁ ସେମାନେ ଦାବି କରିଥିଲେ।
ମେନ୍ କଥା, ଏଠି ରାସ୍ତା ଦୁଇ ପାର୍ଶ୍ୱରେ ଦୁଇଟା ମୌଜା ଅଛି। ଡାହାଣ ପାର୍ଶ୍ୱ ହେଉଛି କସବା ମୌଜା ଓ ବାଁ ପାର୍ଶ୍ୱ ହେଉଛି ସୁନଟ ମୌଜା। କିନ୍ତୁ ସୁନଟ ମୌଜାର ମାପ ହେଲା, ମାପ ହେଇକି ଘର ସବୁ ଭଙ୍ଗାଗଲା, କିନ୍ତୁ କସବା ମୌଜାର ମାପ ହେଲା ନାହିଁ। ଚାରିଥର ମାପ, ଏଥର ପାଞ୍ଚଥର ମାପ ହେଲାଣି, କିନ୍ତୁ କସବା ମୌଜାର ମାପ ହେଉନାହିଁ। ସେ ପାଇଁ ଲୋକ ଅସନ୍ତୁଷ୍ଟ ଅଛନ୍ତି। ନା, ବର୍ତ୍ତମାନ ଯେଉଁ ମାପ ହେଉଛି ଠିକ୍ ହିସାବରେ ମାପ ହେଉଛି। ଆମେ ବର୍ତ୍ତମାନ ମାପରେ ସନ୍ତୁଷ୍ଟ ଯେ ଆମର ବି ଯେଉଁ ଅମିନ ଦୁଇଟା ଦିଆହେଇଛି, ଦୁଇଟା ଅମିନ ଆମର ଅଛନ୍ତି ଆଉ ସରକାରୀ ଅମିନ ଅଛନ୍ତି, ସମସ୍ତେ ମିଳିମିଶି ମାପ ହେଉଛି। ସରକାରୀ ଜାଗା ଯାହା ଅଛି ଠିକ୍ ହିସାବରେ ତାକୁ ଉଚ୍ଛେଦ କରାଯାଉ ଆଉ ସମସ୍ତ ଯିବା ଆସିବା ଗମନାଗମନ ପାଇଁ ସୁବିଧା କରାଯାଉ ଆଉ ସମସ୍ତେ ଜାଗା ଛାଡ଼ନ୍ତୁ।
ତେବେ ସୁନଟ ମୌଜା ଲୋକେ ସରକାରୀ ମାପକୁ ସମର୍ଥନ ଦେଉଥିବା ବେଳେ କସବା ମୌଜା ଲୋକେ ଏହାକୁ ବିରୋଧ କରିଥିଲେ। କିଛି ସମୟ ପାଇଁ ସେଠାରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଲକ୍ଷ୍ୟ କରାଯାଇଥିଲା।
ଆମ ଭିତରେ ଗୋଟେ ଡିଷ୍ଟର୍ବାନ୍ସ ଥିଲା ଯେ କାହାର ଅଧିକା ଭାଙ୍ଗି ଯାଇଛି, କାହାର କମ୍ ଭାଙ୍ଗି ଯାଇଛି। ଆଜି ପ୍ରଶାସନ ଆମକୁ ସାହାଯ୍ୟ କରିକିରି ସମସ୍ତେ ଏକଜୁଟ ହେଇକିରି ଆମ ମାପ ସୁରୁଖୁରୁରେ ଅବିକା ଚାଲିଛି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟରୁ ଅମିନ ଆସିଛନ୍ତି, ଗଭର୍ଣ୍ଣମେଣ୍ଟରୁ ମାପିବେ, ଆଉ ଗଭର୍ଣ୍ଣମେଣ୍ଟରୁ ଯୋଉଟା ପରିଷ୍କାର ହେବ ସେଟା ଆମେ କହିଲା ବାଲା କିଏ? ଆମେ ସନ୍ତୁଷ୍ଟ ଅଛୁ। ପ୍ରଶାସନ ଯାହା ଏ ଯେତେବେଳେ ଗାଁଟା ଯେତେବେଳେ ହଉଛି ତ ପ୍ରାୟ ମାନେ 100-200 ଲୋକର ଏ ଗାଁ, ତ ଗାଁ ଭିତରେ କିଛି କଥାବାର୍ତ୍ତା ଏପଟ ସେପଟ ହଉଛି, ତା ଭିତରେ ଟିକେ ଉତ୍ସାହ ହେଇଯାଉଛନ୍ତି, ଭଲ ମନ୍ଦ ବି ଆସୁଛନ୍ତି ଲୋକ। ଏ ରାସ୍ତାଘାଟ ଲୋକ ସିଧାସଳଖ ରାସ୍ତା, ଏଠି ପୁରୁଣା ସମେତ ରାସ୍ତା ଯାଇଛି। ହଁ, ଆମେ ଭାଙ୍ଗିବା ପାଇଁ କଣ ପାଇଁ ଭାଙ୍ଗିବୁନି? ଏଇଟା ଆମର ଗଭର୍ଣ୍ଣମେଣ୍ଟରୁ ଏଇଟା କରୁଛୁ, ଆମେ କାହିଁକି ଆଗ ପିଢି ପାଇଁ ଆମେ ଭଲ କରୁଛୁ ଚାହୁଁଛୁ।
ମାତ୍ର ପୋଲିସ ଅଧିକାରୀ ଓ ପ୍ରଶାସନିକ ଅଧିକାରୀଙ୍କ ହସ୍ତକ୍ଷେପ ପରେ ସବୁକିଛି ଠିକ୍ଠାକ୍ ଚାଲିଥିବା ଲକ୍ଷ୍ୟ କରାଯାଇଥିଲା। ତେବେ ମାପରେ କେବେ ସାଲିସ କରାଯିବ ନାହିଁ ବୋଲି ଉପଜିଲ୍ଲାପାଳ ଶ୍ରୀ ମହାପାତ୍ର କହିଥିଲେ। ମାପ ଅନୁସାରେ ଚିହ୍ନଟ ସ୍ଥାନରେ ହିଁ ଉଚ୍ଛେଦ କରାଯିବ ବୋଲି ସେ କହିଥିଲେ।
ଆମେ ଇମ୍ପାର୍ସିଆଲି ଯାହା ମ୍ୟାପ୍ ଅନୁସାରେ ମାପ ହେଉଛି, map is universal truth. Map ଅନୁସାରେ ମାପ ହେଉଛି, ସେମିତି କେବେ ଆସିବନି। ମ୍ୟାପ୍ ଯାହା ଥିବ ସେଇଟାକୁ ଆକ୍ଚୁଆଲି ବେସ୍ କରାଯାଇ କରାଯିବ। ମ୍ୟାପ୍କୁ ତ ଫଲୋ କରାହେଇ କରାହେଉଛି। ନାଇଁ, ଜିରୋ ପଏଣ୍ଟ କଥା କିଛି ନାହିଁ। ଆମର ମ୍ୟାପ୍ ଅନୁସାରେ ଯାହା ରୋଡ ଅଛି, ଯୋଉଠି ଯାହାର ପ୍ରାଇଭେଟ ଲ୍ୟାଣ୍ଡ ଅଛି, ସେଇ ଅନୁସାରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଟା ପିଓରଲି ଡେସ୍କ୍ରାଇବ୍ ଅଛି, ସେଇ ଅନୁସାରେ ମେଜରମେଣ୍ଟ ହେବ, ଏଭିକ୍ସନ କରାଯିବ। ଆମର ବର୍ତ୍ତମାନ ରୋଡ ଡେଭଲପ ହବ ନା।
ନେସ୍କୋ ଶକ୍ତି କର୍ମଚାରୀ ସଂଘର ପ୍ରତିଷ୍ଠାତା ସାଧାରଣ ସମ୍ପାଦକ ତଥା ବିଶିଷ୍ଟ ଶ୍ରମିକ ନେତା ନିରଞ୍ଜନ ପଢ଼ିଆରୀଙ୍କ 72 ବର୍ଷ ବୟସରେ ଦେହାନ୍ତ ହୋଇଯାଇଛି। ଗତ 2 ବର୍ଷ ଧରି ଲିଭର ରୋଗରେ ପୀଡ଼ିତ ଥିବାବେଳେ ମଙ୍ଗଳବାର ସକାଳ ପ୍ରାୟ 8ଟା 45 ମିନିଟ୍ ସମୟରେ ସେ ପରଲୋକ ଗମନ କରିଛନ୍ତି। ମୃତ୍ୟୁବେଳକୁ ପତ୍ନୀ, ପୁତ୍ର, ପୁତ୍ରବଧୂ, କନ୍ୟା ଓ ନାତି ନାତୁଣୀମାନେ ଉପସ୍ଥିତ ଥିଲେ। ତାଙ୍କର ଦେହାନ୍ତ ଖବର ପ୍ରଚାର ହୋଇଯିବା ପରେ ସହର ସମେତ ବାଲେଶ୍ୱର ଜିଲ୍ଲାର ଶ୍ରମିକ ନେତା, ସଂଗଠକ ତଥା ବହୁ ବିଶିଷ୍ଟ ବ୍ୟକ୍ତି ବାଲିଆସ୍ଥିତ ବାସଭବନରେ ପହଞ୍ଚି ଶେଷ ଦର୍ଶନ ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ। ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ତାରାକାନ୍ତ ପଟ୍ଟନାୟକ, ନିମାଇ ରାଉତ, ଭରତ ଚନ୍ଦ୍ର ସେଠୀ, ଜଗଦୀଶ ପଢ଼ିଆରୀ, ଗୌରାଙ୍ଗ ପାଣିଗ୍ରାହୀଙ୍କ ସମେତ ବହୁ ବ୍ୟକ୍ତି ତାଙ୍କ ଶେଷ ଦର୍ଶନ ସହ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତାଙ୍କର ପାର୍ଥିବ ଶରୀରକୁ ଏକ ଶୋଭାଯାତ୍ରାରେ ପ୍ରଥମେ ବାଲିଆସ୍ଥିତ ସଂଘ କାର୍ଯ୍ୟାଳୟକୁ ନିଆଯାଇ ଶେଷ ସମ୍ମାନ ପ୍ରଦର୍ଶନ କରାଯାଇଥିଲା। ପରେ ନୁଣିଆଝୋଡ଼ି ଶ୍ମଶାନ ମୁକ୍ତିଦ୍ୱାରରେ ଶୋକାକୁଳ ପରିବେଶ ମଧ୍ୟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଏକମାତ୍ର ପୁତ୍ର ଶମ୍ଭୁନାଥ ପଢ଼ିଆରୀ ମୁଖାଗ୍ନି ଦେଇଥିଲେ। ରାଜ୍ୟ ବିଦ୍ୟୁତ୍ ବିଭାଗ ଓ ପରବର୍ତ୍ତୀ ସମୟରେ ନେସ୍କୋ ଅଧୀନରେ କିରାଣୀ ତଥା ମୁଖ୍ୟ କିରାଣୀ ଭାବେ କାର୍ଯ୍ୟ କରି 2008 ମସିହାରେ ସେ ଅବସର ଗ୍ରହଣ କରିଥିଲେ। ଚାକିରିରେ ଥିବା ସମୟରେ ପ୍ରଥମେ ଶ୍ରମିକ ସଂଗଠନ ଏଆଇଟିୟୁସିର ଜଣେ ସକ୍ରିୟ କର୍ମକର୍ତ୍ତା ଭାବେ ବାଲେଶ୍ୱରରେ କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ବିଏମ୍ଏସ୍ ଆଦର୍ଶରେ ଅନୁପ୍ରାଣିତ ହୋଇ ନେସ୍କୋ ଶକ୍ତି କର୍ମଚାରୀ ସଂଘ ସେ ଗଠନ କରିଥିଲେ। ବିଦ୍ୟୁତ୍ କର୍ମଚାରୀ ଓ ଶ୍ରମିକଙ୍କ ଦାବି ଏବଂ ସମସ୍ୟାକୁ ସରକାର ତଥା ନେସ୍କୋ କମ୍ପାନୀଠାରେ ଦୃଢ଼ ଉପସ୍ଥାପନ କରି ସଂଗଠନକୁ ଆଗକୁ ନେଇପାରିଥିଲେ। ଜଣେ ସରଳ, ନିରାଡ଼ମ୍ବର ଓ ଗଭୀର ଈଶ୍ୱର ବିଶ୍ୱାସୀ ଭାବେ ସେ ସବୁଠି ଜଣାଶୁଣା ଥିଲେ। ବାଲିଆର ନିଜସ୍ୱ ବାସଭବନଠାରେ ସେ ଏକ ସୁଉଚ୍ଚ ମନ୍ଦିର ମଧ୍ୟ ପ୍ରତିଷ୍ଠା କରିଥିଲେ। ତାଙ୍କ ପରଲୋକ ଗମନରେ ବିଭିନ୍ନ ସଂଗଠନ ପକ୍ଷରୁ ଶୋକ ପ୍ରକାଶ ପାଇଛି।
ସାଥୀ ନିରଞ୍ଜନ ପଢ଼ିଆରୀଙ୍କ ଦେହାନ୍ତ ହେଲା। ସେ ଆମ ସାଙ୍ଗରେ ବହୁ ଲଢ଼େଇରେ ସହକର୍ମୀ ଥିଲେ। ବିଭିନ୍ନ ଆନ୍ଦୋଳନରେ ଆମ ସାଙ୍ଗରେ ସହଯୋଗ କରୁଥିଲେ। ଇଲେକ୍ଟ୍ରିସିଟି ୱାର୍କରମାନଙ୍କୁ ସେ ସଂଗଠିତ କରିବାରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା। ସେ ପ୍ରଥମେ ଏଆଇଟିୟୁସି ୟୁନିୟନରେ ଥିଲେ।
ପରବର୍ତ୍ତୀ ଅବସ୍ଥାରେ ସେ ବିଏମ୍ଏସ୍ ଆଦର୍ଶକୁ ଗ୍ରହଣ କରି ବିଏମ୍ଏସ୍ ୟୁନିୟନକୁ ଗଲେ ଏବଂ ଲୋକମାନଙ୍କୁ ସଂଗଠିତ କରିଛନ୍ତି, ଦାବି ପୂରଣ ପାଇଁ ବହୁ ଲଢ଼େଇ କରିଛନ୍ତି, ରାଜ୍ୟସ୍ତରରେ ମଧ୍ୟ ନେତୃତ୍ୱ ନେଇଛନ୍ତି। ବହୁ ଶ୍ରମିକ ନେତା ଅଛନ୍ତି। ଆମେ ସ୍ୱାଭାବିକ ଭାବରେ କହୁଛୁ ଯେ ସେ ଜଣେ ଭଲ ମଣିଷ ଥିଲେ, ବହୁ ଧର୍ମପ୍ରାଣ ଲୋକ, ବହୁ ଅନୁଷ୍ଠାନ ସହିତ ସେ ସମ୍ପୃକ୍ତ ଥିଲେ। ତାଙ୍କ ଦେହାନ୍ତରେ ଶ୍ରମିକ ଶ୍ରେଣୀର ଗୋଟେ ଅପୂରଣୀୟ କ୍ଷତି ହେଇଛି।
ସେ ନେସ୍କୋ ଶକ୍ତି କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ଥିଲେ ଏବଂ ଅଲ୍ ଇଣ୍ଡିଆ ଆଇବିବିଏମ୍ର ସେକ୍ରେଟାରୀ ଥିଲେ, ଓଡ଼ିଶା ସେକ୍ରେଟାରୀ ଥିଲେ ଏବଂ ସେ ଜଣେ ନେସ୍କୋ ଶକ୍ତି କର୍ମଚାରୀ ସଂଘର କର୍ଣ୍ଣଧାର ଥିଲେ ଏବଂ ପ୍ରତ୍ୟେକ ୟୁନିୟନ, ପ୍ରଥମ ସେ ଏଆଇଟିସି ୟୁନିୟନ କରି ଆମେ ଇଲେକ୍ଟ୍ରିସିଟି କରିଥିଲେ ଏବଂ ପ୍ରତି ସଂଘର ସେ ପ୍ରତି ମୁହୂର୍ତ୍ତରେ ଆମମାନଙ୍କ କଥା ସେ
ସେ ଆମକୁ ଏ ଶୋକାକୁଳ କରି ହଠାତ୍ ଚାଲି ଯାଇଛନ୍ତି। ଆମେ ସେଥିପାଇଁ ଦୁଃଖିତ ଏବଂ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ସପରିବାର ଭଲରେ ରୁହନ୍ତୁ, ସମସ୍ତଙ୍କର ଶୋକାକୁଳ ପରିଚୟ ଭଗବାନଙ୍କର ମାନେ ଆଶୀର୍ବାଦ ରହୁ।